ଅନ୍ୟ ଅଞ୍ଚଳର କର୍ମୀମାନେ ମଧ୍ୟ ଆସିକି ଯୋଡ଼ି ହେଉଛନ୍ତି ଏବଂ ପାଖାପାଖି 10,000ରୁ ଉର୍ଦ୍ଧ୍ୱ କର୍ମୀ ସମର୍ଥକ ଆଜି ପହଞ୍ଚିଛନ୍ତି ବୋଲି ଆପଣ ଏଇ ଦୃଶ୍ୟରୁ ଏବଂ ସମସ୍ତଙ୍କ କର୍ମୀଙ୍କ ମନରେ ଅନେକ ଉତ୍କଣ୍ଠା ରହିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଜି ତାଙ୍କ
ଆଜି ଆଠଗଡ଼ରେ ବିଜେପି ସମାବେଶ କରୁଛନ୍ତି, ଭଲ। କିନ୍ତୁ ଆଠଗଡ଼ବାସୀଙ୍କର ଯେଉଁ ଭୟ ରହିଗଲା, କୃଷିମନ୍ତ୍ରୀ ଯିଏ ସିଏ ଆଜି ପର୍ଯ୍ୟନ୍ତ ଆଠଗଡ଼ରେ ଯେତେ କୋଲ୍ଡ ଷ୍ଟୋର୍ ଥିଲା ତାକୁ ବନ୍ଦ କଲେ, ସମବାୟରେ କେଳେଙ୍କାରୀ ହେଲା, କିନ୍ତୁ ଆଜି ଭୟ କରୁଛନ୍ତି। କାହାକୁ ଦେଖିକି ନା ଅଭୟକୁ ଦେଖିକି। ଆଉ ନିଜେ ଧର୍ମରାଜ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆସିବ ନରଅଙ୍ଗେ ଖେଳ କରିବେ।